କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ ପରମେ ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ନୂଆ ଷ୍ଟାଇଲର, ନୂଆ ଡିଜାଇନର ଡୋର୍ ସ୍କ୍ରିନ୍ ବନେଇ ଦେଖେଇବି। ବହୁତ ଇଜିଲି, ବହୁତ ସରଳ ଭାବେ। ଦେଖିପାରୁଛେ, ତଳେ ବି ଝାଲର ଲାଗିଛି। ତ ଝାଲର ଯେଉଁ ଡିଜାଇନଟା ହେଇଛି, ତା ପଛପଟେ ବି ଦେଖନ୍ତୁ, କିଛି ଆଇରେ ଡୋରି ବି ବାହାରିନି, କିଛି କେନା ବି ନାହିଁ କିଛି। ଦେଖନ୍ତୁ, ସୁନ୍ଦର ଯେମିତି ଦେଖାଯାଉଛି। ବନେଇବାଟା ବି ବହୁତ ଇଜିଲି। ଯେମିତି ଆମେ ବାହାରେ କିଣା ଫାଦାନି ଦେଖିପାରୁଛନ୍ତି, ଏମିତି ଡିଜାଇନ୍ ଥାଇକି ସେ ମିଳୁଛି, ସେମିତି ମୁଁ ସିଲେଇଛି। ଖାଲି ଉପରେ ହୋଲ୍ଟା ହିଁ ଛାଡ଼ି ଦେଇଛି। ଆମେ ସିଲେଇ ଦେଇଛି, ସେ ହୋଲ୍ ଥାଉଛି। ତ ତଳ ପଟେ ଦେଖନ୍ତୁ, ମୁଁ 2 ଇଞ୍ଚ ସିଲେଇ ନେଇଛି। ତାପରେ ତଳ ପଟେ ଦୁଇଟା ସୂତା କରିଦେଇଛି। ତଳ ପଟେ ମୁଁ ନର୍ମାଲି ସିଲେଇ ନେଇଛି। ଆପଣମାନେ ଚାହିଁବେ ତ ଚୁନି ଅବଶ୍ୟ ଦେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖିପାରୁଛନ୍ତି ନା, କୋଣ ବି ମସ୍ତ ହେଇଛି। ଦେଖନ୍ତୁ, କେମିତି ମାନେ ତିନି କୋଣିଆ ହେଇକି ବାହାରିଛି। ତ ଚାଲନ୍ତୁ, ଆକୁ କଟିଂ ଟିଚିଂ ବହୁତ ଇଜିଲି ଆପଣମାନଙ୍କୁ ଦେଖେଇ ନେବି। ତ ଚଉଡ଼ା ଆପଣ ଦୁଆର ଅନ୍ଧ ସାଇଜରେ ନେବେ, ଆଉ ଲମ୍ବାଟା ମୋର ଅଛି 15। ତ ଯେଉଁ ଝାଲର ଲମ୍ବାଟା ରୁହେ ନା, ସେଇଟା ମୁଁ ନେଇଛି 15, ଆଉ ଚଉଡ଼ା ଆପଣ ଦୁଆର ଅନ୍ଧ ସାଇଜ ନେବେ। ତ ଏମିତି ଗୋଟେ ପ୍ଲେଟ୍ ବି ଆଗତୁରିଆ ରଖିନେଇଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାପିକି ଦେଖେଇ ନେବି। ଆପଣମାନେ ଭାବୁଥିବେ ବହୁତ ସାରା ଡୋର୍ ସ୍କ୍ରିନ୍ ବନଉଛି, କାହିଁକିନା ମୁଁ ଡୋର୍ ସ୍କ୍ରିନ୍ ବନେଇ ଦେଉଛି, ମମି ଯେଉଁଟା ପସନ୍ଦ ଅଛି ସେ ନେଇଯାଉଛି, ପୁଣି ପୁଣି ମୋତେ ଆଉ ବନେଇବାକୁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ନୂଆ ନୂଆ ଷ୍ଟାଇଲରେ ବନଉଛି। ସେଥିପାଇଁ ଆପଣମାନଙ୍କୁ ଯେଉଁ ଡୋର୍ ସ୍କ୍ରିନ୍ଟା ପସନ୍ଦ ଆସେ, ସେଇ ଡୋର୍ ସ୍କ୍ରିନ୍ଟା ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ମୋ ଦୁଆର ଅନ୍ଧ ଚଉଡ଼ାଟା ଅଛି 20, ତ ଲମ୍ବାଟା ମୁଁ ନେଇଛି 15। ଦେଖିପାରୁଛେ ନା? ଆପଣ ସାଇଜରେ ଆପଣମାନେ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ଆପଣ ଦୁଆର ଅନ୍ଧ ଚଉଡ଼ା ସାଇଜ ନେଇଯିବେ। ତାପରେ ଆପଣମାନେ ଲମ୍ବାଟା 15 ନେବେ, ବେଶୀ ଅଧିକ ନେବେନି। ଉପରୁ 2 ଇଞ୍ଚ ସିଲେଇ ଯିବ। ଦେଖିପାରୁଛେ ନା, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ବି ଅଧା ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ପ୍ଲେଟ୍ର 8 ଅଛି, ତ 8ର ଅଧା ନେଇଛି। ଦେଖିପାରୁଛେ ନା, 4। ଏମିତି ଆପଣମାନେ ନେଇଯିବେ। ତ ଏଇ ଅନୁସାରେ ଆପଣମାନେ ଚିହ୍ନ ଦେଇ ଦେଇ ପଳେଇ। ତ ଏମିତି ନର୍ମାଲି ଦେବେ, କିଛି ଆଇରେ କଠିନ ନାହିଁ, କିଛି ହେଭି ନାହିଁ। ବାସ୍, ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତଳ ପଟେ ଝାଲ ଲଗେଇଦେବେ। ତ ଆଗକୁ ଆପଣମାନେ ବନେଇ ଦେବେ ଭିଡ଼ିଓରେ ଏଣ୍ଡ ଯାଇ। ତ ମୁଁ ସିଲେଇବାରେ ବି ଦେଖେଇ ନେବି। ତ ଯେଉଁ ଫାଷ୍ଟ ଦେଖିଲେ ନା, ଡୋର୍ ସ୍କ୍ରିନ୍ରେ ଝାଲର ଲାଗିଛି। ଏମିତି ସରୁ ଝାଲର ଯଦି ଥିବ ତ ଭଲ କଥା, ନାଇଁ ଯଦି ଆପଣ ଚଉଡ଼ା ଝାଲର ବି ଥିବ ତ ଅବଶ୍ୟ। ତ ପ୍ଲେଟ୍ର ଅଧା ହିଁ ମାପିକିରି ନେବେ, ନହେଲେ ତ ଝାଲର ଆମର ସାନ ବଡ଼ ହେଇଯିବ। ତ ଦେଖିପାରୁଛେ ନା, ମୁଁ ମାପିକିରି ସାଇଜରେ ନେଉଛି। ତ ମୋର ପ୍ଲେଟ୍ର ଅଧା ହିଁ ନେଉଛି। ତ ଏମିତି ହେଇଗଲା। ଦେଖନ୍ତୁ, ମୁଁ କାଟି ଏବେ ଚିହ୍ନ ଦେଇଦେଲି। ଚିହ୍ନ ଦେଇ ସାରିଲା ପରେ କାଟିନେବି। ତ ସେକାନି ତୋକଡ଼ କାନି ଦେବେନି, ତଳ ଭାଗର ଦେବେ। ଚଉଡ଼ା କାନିଟା ହିଁ ଦେଖନ୍ତୁ, ଆପଣ ଦେଖିପାରୁଛେ ନା, ଚଉଡ଼ା କାନି ମୁଁ ନେଇଛି, ଡବଲ୍ କରି ନେଇଯାଇଛି। ତ ଦେଖନ୍ତୁ, ମୁଁ ଚଉଡ଼ା କାନି ନେଇଛି। ଚଉଡ଼ା କାନିରେ ତଳ ପଟେ ଏମିତି ଚିହ୍ନ ଦେଇକିରି କାଟି ନେଇଛି। ତୋକଡ଼ କାନିରେ ଜମା ନେଇଯିବେନି। ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିନେଉଛି। ଲମ୍ବା ମୁଁ 15 ନେଇଛି, ତ ଚଉଡ଼ା ଆପଣ ଦୁଆର ଅନ୍ଧ ସାଇଜ ନେଇଛି। ସେ ଚଉଡ଼ା କାନି ହିଁ ଆପଣ ଡବଲ୍ ଫୋଲ୍ଡ କରିନେବେ। ଡବଲ୍ ଫୋଲ୍ଡ କରି ପ୍ଲେଟ୍ ରଖିନେବେ। ପ୍ଲେଟ୍ ରଖିକିରି ତାପରେ ପ୍ଲେଟ୍ର ଅଧକୁ ଯେମିତି ମୁଁ ମାପିରେ ଆପଣଙ୍କୁ ଦେଖେଇଲି, ସେମିତି ମାପିକିରି କାଟିନେବେ। କାଟି ସାରିଲା ପରେ ବାସ୍, ଏମିତି ଚିହ୍ନ ଦେଇକି ତା ଅନୁସାରେ ଆପଣମାନେ କାଟିନେବେ। ଦେଖିପାରୁଛନ୍ତି ନା, ବହୁତ ଇଜିଲି, ବହୁତ ସୁନ୍ଦର ଭାବେ, ବହୁତ ସରଳ ଭାବରେ ଆପଣମାନେ ନୂଆ ଷ୍ଟାଇଲରେ, ନୂଆ ଡିଜାଇନରେ ଡୋର୍ ସ୍କ୍ରିନ୍ ବନେଇ ପାରିବେ। କାହିଁକିନା ବାହାରେ ଡୋର୍ ସ୍କ୍ରିନ୍ ନେବେ 100 150, 100 150 ଜାଗାରେ ଆପଣମାନେ ଏମିତି ଯଦି ଶାଢ଼ୀ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ। ନାହିଁ ଯଦି ଆପଣଙ୍କର ବେଡ଼ସିଟ୍ ଯଦି ବନେଇ, ବେଡ଼ସିଟ୍ କପଡ଼ାରେ ବି ଆପଣ ବନେଇ ପାରିବେ। ତ ମୁଁ ଏଇଟା ମୋର କପଡ଼ା ଥିଲା, ସେଥିପାଇଁ ମୁଁ ଡୋର୍ ସ୍କ୍ରିନ୍ ବନେଇ ନେଲି। ତ ଦେଖନ୍ତୁ, କଟିଂ କରିନେଲି। ଏବେ ଚାଲନ୍ତୁ ଟିଚିଂ। ଝାଲରଟା ବନେଇଦେଲେ, ସେଇ ଝାଲରେ ଦେଖନ୍ତୁ, ମୁଁ ଆରାମସେ ଦେଖନ୍ତୁ ଏଇଠୁ ଷ୍ଟାର୍ଟ କରିକିରି ସେକେଣ୍ଡ ଷ୍ଟାର୍ଟ ଶେଷ ଯାଏଁ ସାରି ଦେଇ। ତ ଏଇ କୋଣ ଯାକ ଆପଣଙ୍କୁ ପରଫେକ୍ଟ ଦେଖାଉଛି। କୋଣ ଦେଖିପାରୁଛନ୍ତି ନା, କୋଣଟା ଆସିଛି। ତ ଧ୍ୟାନ କରି ଦେଖନ୍ତୁ। ଦେଖନ୍ତୁ, କୋଣଟାରେ ପୁରା କୋଣଟାକୁ ଛୁଞ୍ଚି ଘିନା ଆଣିବେ। ଘିନା ଆଣିକିରି ଉପର ପଟେ କ'ଣ ତାକୁ ତ୍ରିଭୁଜ ଆକାର ଦେବେ। ମୋ ହାତ ରହିଯାଉଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉନି। ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ସ୍କ୍ରୁରେ ବି ଦେଉଛି, କାହିଁକିନା ଏ କୋଣଟା ଯଦି ନ ଆସେ, ଆପଣ ଷ୍ଟାର୍ଟିଂରେ ଦେଖିଲେ ନା କେମିତି ଅସୁନ୍ଦର ଦେଖାଯିବ। ତ ଏଇ କୋଣଟା ହିଁ ପରଫେକ୍ଟ ଭାବରେ ଆଣିବାକୁ ଚେଷ୍ଟା କରିବେ। ତ ବାହାରେ ଯେମିତି ଆପଣ କିଣିବା ଦେଖୁ ମାନେ ବିକା ହେଉଛି, ସେମିତି ଘରେ ଇଜିଲି ବନେଇ ପାରିବେ। କାହିଁକିନା ବାହାରେ ଆମେ ବାହାରେ ତ ପଇସା ସାରି ଖର୍ଚ୍ଚ ବହୁତ ସାରା ଲୋକ କହୁଛନ୍ତି, କିନ୍ତୁ ହାତରେ ଯେଉଁ ଜିନିଷ ଆମର ତିଆରି ଥାଏ ନା, ବହୁତ ଖୁସି ମିଳିଥାଏ। ତା ସହିତ ନା ଆମେ ଯେତେବେଳେ ଚାହିଁବା, ଯେଉଁଠି ଚାହିଁବା, ଆମେ ସେଇଠି ବନେଇ ପାରିବା। ତ ଦେଖନ୍ତୁ, ମୁଁ ସିଲେଇକିରି ଆପଣମାନଙ୍କୁ କୋଣଟା ଦେଖେଇ ନେଉଛି। ଲେସ୍ଟା ଥିବା ଯୋଗୁଁ ପରଫେକ୍ଟ ଭାବେ ଦେଖାଯାଉନି। ଦେଖନ୍ତୁ, ଏଇ ଉପର ଭାଗଟାରେ ଦେଖନ୍ତୁ, ମୁଁ ପୁଣି ନେକ୍ସଟରେ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, କୋଣଟା ମସ୍ତ ହେଇଛି। ତ ଚାଲନ୍ତୁ, ପୁଣି ନେକ୍ସଟରେ ଆପଣଙ୍କୁ ଦେଖେଇ ନେବି। ଦେଖିପାରୁଛନ୍ତି ନା, ଏ କୋଣ ଯାଇ ପୁରା ଛୁଞ୍ଚି ହିନା ଆଣିବେ। ଛୁଞ୍ଚି ଏ କୋଣ ଯାଇ ଆସିଲା ଯାଇ ନା, ସେ କୋଣ ଭିତରେ ହିଁ ଛୁଞ୍ଚି ରଖିବେ। ଧ୍ୟାନ ଦେଇ ଦେଖନ୍ତୁ, କୋଣ ଯାଇ ଦେଖନ୍ତୁ, ଛୁଞ୍ଚି ରଖି ସାରିଲା ପରେ ଏମିତି କପଡ଼ାଟାକୁ ବୁଲେଇ ବୁଲେଇକି ତାପରେ ଏଇ ଝାଲରଟା ନା ସିଧା ସାଇଜରେ ନର୍ମାଲରେ ତାକୁ ହାଲକେଇ ଦେବେ, କାହିଁକିନା ହାଲକା ଲେସ୍କୁ କପଡ଼ାକୁ ସିଙ୍ଗଲ୍ ଅଛି, ସେଥିପାଇଁ କାଳେ ନୋଚା ହେଇଯିବ। ତ ଦେଖନ୍ତୁ, ଏମିତି ଲେସ୍ଟାକୁ ଧରି ଟିକେ ଜଷ୍ଟ, ବେଶୀ ହେଭି କାମ ନାହିଁ। ଯେଉଁ କୁହନ୍ତି ନା, ଛୋଟ ଜିନିଷ ବହୁତ କଠିନ ହୋଇଥାଏ, ସେମିତି ଛୋଟ କାମଟା ନା ବହୁତ।
ଟିକେ ପରିଶାନ ହୁଏ କୋଣ ଯାକ କାଢ଼ିବା ପାଇଁ। ତ ସେ କୋଣଟାକୁ ଦେଖନ୍ତୁ, ପରଫେକ୍ଟ ଭାବରେ କାଢ଼ି ନେବେ। କାଢ଼ି ସାରିଲା ପରେ ଏମିତି ଗୋଲ ବୁଲେଇ ନେବେ। ଆଇରେ କିଛି ହେବିନି। ବାସ୍, ଏଇଠି ଏଇଟା ବନେଇ ସାରିଲା ପରେ ଆମର ଯେଉଁ ଲମ୍ବା ଡୋର୍ ସ୍କ୍ରିନ୍ଟା ଅଛି ନା, ତା ଆଗକୁ ଆଗ ଧରିକି ସିଲେଇ ନେବା। ବହୁତ ଇଜିଲି, ବହୁତ ସରଳ। ଖାଲି କୋଣ ଯାକ ଟିକେ କଲର୍ ଟିକେ ଧ୍ୟାନ ଦେବେ। ତ ଆପଣମାନେ ଯଦି ଏମିତି ଡୋର୍ ସ୍କ୍ରିନ୍ ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ବନାନ୍ତୁ। ମାପ ସାଇଜ୍ ମୁଁ ଆପଣଙ୍କୁ କହିନେଲି। ଆଉ ଯଦି ମୁଁ ବନେଇଛି, କେମିତି ଆପଣଙ୍କୁ ଲାଗୁଛି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ରିପ୍ଲାଏ ଦିଅନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, ମୁଁ ପୁଣି ସବୁ ଭିଡ଼ିଓରେ କହୁଛି, କିଛି ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମଧ୍ୟ ପଚାରିଲେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଦେଖନ୍ତୁ, ମୁଁ ତଳ ଭାଗ ସିଲେଇ ନେଲି। ତଳ ଭାଗ ସିଲେଇ ସାରିଲା ପରେ ଦେଖନ୍ତୁ, ଆ ମୁହଁକୁ ତା ମୁହଁ ଜଏଣ୍ଟ ନେବି। ତ ସିଧା କରି ଜଏଣ୍ଟ ନେବେ। ତାପରେ ଯେଉଁଠି ଆମର ଝାଲର ଯେଉଁ ଯାଏଁ ଆସିବ ନା, ସେ ଝାଲର ଅଗକୁ ଧରିକିରି ତାପରେ ସେକାନି ସିଧା ଏମିତି ବୁଲେଇ ସିଲେଇ ନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିଚିଂ ବି କରିବା ଦେଖେଇ ନେବି। ତ ବାସ୍, ଦେଖନ୍ତୁ, ଯେଉଁ ଯାଏଁ ସିଧା ଝାଲର ଆସିଛି, ସେ ଉପରେ ଗୋଟେ ପିନ୍ ଦେଇଦେବେ। ଯଦି ଆପଣମାନେ ଖସିଯିବା ଚାନ୍ସ ଥାଏ, ତ ପିନ୍ ଦେଇଦେବେ। ସେଇଠୁ ଧରିକି ଦେଖନ୍ତୁ, ଯେଉଁ ଯାଏଁ ସିଧା ଦେବେ, ସିଧାରେ ସେଇଠି ଧରିକି ଷ୍ଟାର୍ଟିଂରେ ଉପରେ ପୁଣି ସେକାନି ସିଲେଇ ନେବେ। ଦେଖନ୍ତୁ, ମୁଁ ପକେଇକି ଆପଣଙ୍କୁ ଦେଖେଇଛି, ଦେଖିପାରୁଛେ ନା? ସେଇଠୁ ଧରିକିରି ପୁଣି ସେକାନି ଲାଷ୍ଟ ଯାଏଁ ସିଲେଇ ନେଇଛି। ତ ଉପର ଫୋଲ୍ଡ କରିନେବି, ତଳେ ଫୋଲ୍ଡ କରିନେବି, ବାସ୍ ଇଜିଲି। ତଳେ ଯଦି ଆପଣମାନେ ଚୁନି କରିବାକୁ ଚାହୁଁଛନ୍ତି, ଅବଶ୍ୟ ଚୁନି କରିବେ। ତ ମୁଁ 2 ଇଞ୍ଚ ମାପରେ ଦେଖନ୍ତୁ ସିଲେଇ ନେଲି, ଡୋର୍ ସ୍କ୍ରିନ୍ ହେଇଗଲା। ଚାଲନ୍ତୁ, ଆପଣଙ୍କୁ ଲଗେଇ ଦେଖେଇ ନେବି କେମିତି ଦେଖାଯାଉଛି। ଆପଣମାନେ ବି ଦେଖିବେ, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ କହିବେ। ତ ଦେଖିପାରୁଛେ ନା, ମସ୍ତ ଦେଖାଗଲା, ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଛେ ନା, ଯେମିତି ବାହାରି କିଣା ଜିନିଷ ମିଳୁଛି, ସେମିତି ମୁଁ ବନେଇ ନେଲି। ଯଦି ଆପଣମାନେ ହୋଲ୍ ବନେଇବାକୁ ଚାହୁଁଛନ୍ତି, ତ ମୁଁ ପୁଣି ଥରେ ଡୋର୍ ସ୍କ୍ରିନ୍ ବନେଇଲେ ଆପଣଙ୍କୁ ଟ୍ରାଏ କରି ଦେଖେଇବି। ତ ଚାଲନ୍ତୁ, ଡୋର୍ ସ୍କ୍ରିନ୍ ହେଇଗଲା। ଆଜି ସର୍ଟକଟ୍ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଘରେ ଇଜିଲି ପାଣିପୁରୀ ବନେଇବାର ବି ଦେଖେଇ ନେବି। ଯଦି ଆପଣମାନେ ପାଣିପୁରୀ ବାହାରି ଖାଇଲେ 10 ଟଙ୍କା ଏବେ 8ଟା ମିଳୁଛି, କିନ୍ତୁ ଘରେ ବନେଇଲେ ନା ବହୁତ ସାରା ମସ୍ତ ହୁଏ। ଗୋଟେ ପ୍ୟାକେଟ୍ ନେଉଛି 50 ଟଙ୍କା। ତ ଆପଣମାନେ ବର୍ଷ ସାରା ବି ଖାଇପାରିବେ। ବହୁତ ସାରା ପ୍ୟାକେଟ୍ ଆସୁଛି। ମୁଁ ବହୁତ ବହୁତ ଦିନ ହେଲାଣି ପ୍ୟାକେଟ୍ଟା କିଣିକି ରଖିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ପ୍ୟାକେଟ୍ ଆଉ ଦେଖେଇ ପାରୁନି। ତ ଅବଶ୍ୟ ମୁଁ ପୁଣି ନେକ୍ସଟରେ କିଣିଲେ ଆପଣଙ୍କୁ ଦେଖେଇ। ତ ଦେଖନ୍ତୁ, ମୁଁ ପ୍ରଥମରେ କରେଇ ବସିଲି। କରେଇ ତାତିଗଲେ ଜିରା ଟିକେ ବହୁତ ଦେଇଦେବେ। ଜିରା ପରେ ପିଆଜ ଦେବେ। ମୁଁ ଅଧା ରଖିଛି, ଆଗକୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପିଆଜ ପକାଇ ସାରିଲା ପରେ ମୁଁ କଡ଼ିପତା ପକାଇଲି। କଡ଼ିପତା ବି ଅଧା ରଖିନେଇଛି। ତାପରେ ଦେଖନ୍ତୁ, କଞ୍ଚା ମରିଚ ପକାଇଲି। ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେବେ। ଟମାଟୋ ପକାଇ ସାରିଲା ପରେ ମୁଁ ଚଣା ଆଉ ଆଳୁ, ତ ଆପଣମାନେ ଯଦି କଞ୍ଚାରେ ଏମିତି ପକାଇ ପାରିବେ ତ ପକାଇ ପାରିବେ ଅବଶ୍ୟ, କିନ୍ତୁ ଫୁଟେଇକିରି ଖାଇଲେ ନା ବହୁତ ଟେଷ୍ଟି ବି ଲାଗେ, ବହୁତ ସ୍ୱାଦ ବି ଲାଗେ। ଆପଣଙ୍କର ପରିବା ମାନେ ଆଳୁ ଫୁଟା ବି ହେଇଯିବ, ତା ଆପଣଙ୍କର ପାଣିପୁରୀ ବି ହେଇଯିବ। ଗୋଟେ ସାଥିରେ ଦୁଇ ଦୁଇଟା କାମ ବି ହେଇଯିବ। ଚାଲନ୍ତୁ, ଏବେ ମସଲା ସାରା ପକାଇବା। ତ ଦେଖନ୍ତୁ, ମ୍ୟାଗି ମସଲା, ଶୁଖିଲା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର ପକାଇ ନେଲି। ତ ପକାଇ ସାରିଲା ପରେ ଜଷ୍ଟ ଟିକେ ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ପାଣି ଟିକେ ଦେଇଦେଇ ତାକୁ ସବୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ହେଇଗଲା। 5 ମିନିଟ୍ ତାକୁ ଏକାନି ସେକାନି କରିକି ଓହ୍ଲେଇ ଦେବେ। ଦେଖିଲେ ନା, ଘରେ ପାଣିପୁରୀ ବନେଇବାଟା ବି ବହୁତ ସହଜ। କାହିଁକିନା ବାହାରେ ଦେବ ତାଙ୍କେ ହାତ ମାରି ଦେବାଟା, ଖାଇବାଟା ଜଣ ଜଣଙ୍କୁ ଟିକେ ଭଲ ଲାଗେନି। କିନ୍ତୁ ଘରେ ଯଦି ପାଣିପୁରୀ ବନେଇନା, ଆପଣ ଯେତିକି ଚାହିଁବେ ସେତିକି ଖାଇପାରିବେ। କାହିଁକିନା ତାହିଁରେ ଆଉ ଗଣତି ନଥାଏ, ପଇସାର ହିସାବ ନଥାଏ, ମନ ଇଚ୍ଛା ଖାଇପାରିବେ। ଦେଖିପାରୁଛେ ନା, ଇଏ ହେଲା ଆଳୁ ଫୁଟାର ଭିତରେ ଦେବା ରେସିପି। ତ ଚାଲନ୍ତୁ, ଏବେ ପାଣିପୁରୀ ଛାଣିନେବା। ଦେଖନ୍ତୁ, ପାଣିପୁରୀ ପ୍ୟାକେଟ୍ ମୁଁ ଯେମିତି କହିଥିଲି, ଏତିକି ଏତିକି ତ କିଣିଲେ 50 ଟଙ୍କା ହେବ ବାହାରି। ଦେଖିପାରୁଛେ ନା? ତ ସିଆଡ଼େ ତେଲ କରେଇ ବସେଇଛି। ଚାଲନ୍ତୁ, ଜଲଜିରା ମୁଁ ଆଣିଛି ହେରି। ଜଲଜିରା ବାସ୍ 3 ପ୍ୟାକେଟ୍, 3 3 ଗିଲାସ। ଆପଣ ଯଦି ଚାହିଁଲେ ଯଦି ଦେଇପାରିବେ, କାହିଁକିନା ଅଧିକ ପାଣି ଦେଲେ ମାନେ ରାଗ ଅଂଶ ଟିକେ ରହିବନି। ଆଉ ଯଦି କମ୍ ପାଣି, ସରି, ଅଧିକ, ହଁ, ରାଗ ଅଂଶ ରହିବନି। ଆଉ ଯଦି କମ୍ ପାଣି ଦେବେ, ଟିକେ ରାଗ ଅଂଶ ରହିବ। ତ ଅବଶ୍ୟଲି ଦେଖିପାରୁଛେ ନା, ମୁଁ ଜଲଜିରା ପକାଇ ନେଲି। ଜଲଜିରା ପକାଇ ସାରିଲା ପରେ ମୁଁ 2ଟା ଗିଲାସ ପାଣି ଦେଇଦେବି। ବେଶୀ ବି ଜଷ୍ଟ ପାଣି ଦେବିନି, 2 ଗିଲାସ, 2 ଗିଲାସ ଅଧେ ପାଣି ଦେଇଦେବି। ତାପରେ ଯେଉଁ ଦେଖିପାରୁଛେ ନା, ସେକାନି ସାଇଡ଼୍ ମୁଁ ରଖିଛି ପିଆଜ ଆଉ କଡ଼ିପତା, ଏରା ସବୁ ଆଣି ମିଶାଇଦେବି। ବାସ୍, ହେଇଗଲା ଜଲଜିରା ପାଣି ଆଳୁ ପଦମ। ତ ବାସ୍, ପାଣିପୁରୀ ଛାଣିନେଲେ ତାପରେ ଗରମ ଗରମ ଖାଇବା ବହୁତ ଇଜିଲି, ବହୁତ ସରଳ ଭାବରେ। ଆପଣମାନେ ଯଦି ଘରେ ପାଣିପୁରୀ ବନାଉଛନ୍ତି, ତ ଏମିତି ନିହାତି ବନାନ୍ତୁ। ତ ଲୁଣ ଏରେ ପକାଇବା ଦରକାର ନାହିଁ, ଜଲଜିରା ଟିକେ ଲୁଣ ଅଂଶ ଥାଏ। ତ ଆପଣ ତେନ୍ତୁଳି ପାଣି ପକାଇବାକୁ ଚାହୁଁଛେ, ତ ଅବଶ୍ୟ ତେନ୍ତୁଳି ପାଣି ପକାଇ ପାରିବେ। ଦେଖିପାରୁଛେ ନା, ମସ୍ତ ବି ଫୁଲୁଛି, ବହୁତ ଇଜିଲି ହେଇଯାଉଛି ଫଟାଫଟ ବି। ତେଲ ଟିକେ ଅଧିକ ଦେବେ, କାହିଁକିନା ପାଣିପୁରୀଟା ପୁରା ବୁଡ଼ିଲା ପରି ଦେବେ। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ନଉଟେଇଲେ ସେ ଫୁଲିବ। ତ ଦେଖିପାରୁଛେ ନା, ମସ୍ତ ହେଇ ଫୁଲୁଛି। ଆଇରେ ବାରି ଏତା ବିକା ହୁଏ, କିନ୍ତୁ ଆମେ ବାହାରେ ଖାଇବାଟା ଟିକେ ଅଧିକ ପସନ୍ଦ କରନ୍ତି। କିନ୍ତୁ ଘରେ ବନେଇକି ଖାଇବା ନା ବହୁତ ଟେଷ୍ଟି ଥାଏ, ବହୁତ ମାନେ ଆପଣ ମନ ଇଚ୍ଛା ବି ଖାଇପାରିବେ। ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା, ଆଉ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଏବେ ହେଇଗଲା। ଦେଖିପାରୁଛେ ନା, ପାଣି, ତାପରେ ପାଣି ପୁରୀ, ତାପରେ ଆଳୁ ଭିତରେ ଦେବା। ଚାଲନ୍ତୁ, ଏବେ ଖାଇବା। ଦେଖନ୍ତୁ, ମୋ ଝିଅ ବସି ପଡ଼ିଲାଣି ଖାଇବାକୁ। ତ ମୁଁ ବି ସାଙ୍ଗ ହେଇକି ଖାଇସାରିଲୁ, ଖାଇବଇଛୁ। ତ ଆଜିର ରାତିରେ ଖିଆ ବି ହେଇଯିବ, ତା ସହିତରେ ଆପଣଙ୍କର ଭିଡ଼ିଓ ବି ହେଇଯିବ। ଦେଖିପାରୁଛେ ନା, କେମିତି ଲାଗିଲା? ତ ଯେଉଁ କହୁଥିଲି, ଏବେ ହେଲାନି 6ଟା ଅଧେ। ତ ପୁଣି ମୋତେ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.